ଠାରୁ ଏହା ଶୁଣି ହେ, ଏହା ଶୁଣି। ଚିତ୍ତ ଛନ ଛନ।
ଛନ ଛନ? କିନ୍ତୁ କାହିଁକି?
ଚିତ୍ତ ଛନ ଛନ ଯେ କରଇ ଲଙ୍କ ମଣି ହେ, ଲଙ୍କ ମଣି।
କି କାରଣେ ଆପଣଙ୍କ ମନ ଚିତ୍ତ ଛନ ଛନ ହେଉଅଛି ନାଥ?
ମନ୍ଦୋଦରୀ ଠାରୁ ଏହା ଶୁଣିଣ ରାବଣ ହେ, ଶୁଣିଣ ରାବଣ।
କହ ସ୍ୱାମୀ, ଶୁଣିବା ପାଇଁ ମନ ବ୍ୟାକୁଳରେ ମୋର କଣ ହୋଇଯାଉଅଛି? ଏପରି କି ଘଟଣା ଘଟିଅଛି ନାଥ?
ଆଗୋ ସୂର୍ପଣଖା ଅଭିମାନେ।
ସୂର୍ପଣଖା ଅଭିମାନେ?
ଓ ରାଣୀ ମନ୍ଦୋଦରୀ।
କିନ୍ତୁ କଣ ଘଟିଛି ଭଗ୍ନୀ
ସୂର୍ପଣଖା ଅଭିମାନେ ଯାଉଛି ମୁଁ ପୁଣ ଗୋ, ଯାଉଛି ମୁଁ ପୁଣ।
ନାଥ? ଏପରି କଣ ଘଟିଅଛି ଭଗ୍ନୀ ସୂର୍ପଣଖା ପ୍ରତି? କି କାରଣେ ଆପଣ ଯାଉଛନ୍ତି ନାଥ? ମୋ ଆଗରେ ପ୍ରକାଶ କର ସ୍ୱାମୀ, କଣ ହୋଇଅଛି?
ତପସ୍ୱୀ ମନୁଷ୍ୟ ସେ ଅଟନ୍ତି ବେନି ଭାଇ।
ତପସ୍ୱୀ ମାନଙ୍କ ବେନି ଭାଇ?
ସୀତା ନାମେ ତାଙ୍କର ଗୋ।
ସୀତା ନାମେ?
ସୀତା ନାମେ ତାଙ୍କର ଗୋ।
ସ୍ୱାମୀ।
ଯୁବତୀ ଅଟଇ ଗୋ, ଯୁବତୀ ଅଟଇ।
ବେନି ଭାଇ, ସୀତା ନାମେ ପୁଣି ଯୁବତୀ। ଏ କି ଆଶ୍ଚର୍ଯ୍ୟ ବାକ୍ୟ ପ୍ରକାଶ କରୁଛନ୍ତି ନାଥ ମୋର। ସତରେ ଆଜି ଆପଣଙ୍କର କଣ ଘଟିଅଛି?
ଆଗୋ ରୂପ ଗୁଣ ଯେ ତାକୁ କେହି ନାହିଁ ସରି।
ନାଥ। ତା ମାନେ କଣ ସେ ଅତ୍ୟନ୍ତ ସୁନ୍ଦରୀ?
ଓ ରାଣୀ ମନ୍ଦୋଦରୀ।
ଏ କି ଆଶ୍ଚର୍ଯ୍ୟ ବାକ୍ୟ ଆପଣ ପ୍ରକାଶ କରୁଛନ୍ତି?
ରୂପ ଗୁଣରେ ଯେ ତାଙ୍କୁ କେହି ନାହିଁ ସରି।
ପ୍ରଭୁ।
ଯାଉଛି ମୁଁ ଆଣି ବଇ।
କଣ?
ତାହାଙ୍କୁ ସେ ଧରି ଗୋ।
ନା।
ତାହାଙ୍କୁ ସେ ଧରି।
ସେହି ନାରୀକୁ ପୁଣି ହରଣ କରିବା ପାଇଁ ଏ କି ବାକ୍ୟ କହୁଛ ପ୍ରାଣନାଥ?
ତତ୍କାଳେ, ତତ୍କାଳେ, ତତ୍କାଳେ ଏହି ଲଙ୍କେଶ୍ୱର ରାବଣ ଯାହା ଚାହେଁ ତାହା ହିଁ କରେ ରାଣୀ ମନ୍ଦୋଦରୀ।
ସେହିପରି ଗର୍ବର କଥା ଆପଣ ଆଉ ପ୍ରକାଶ କରନ୍ତୁ ନାହିଁ।
ଆଗୋ ଦିଅସି ମେଲାଣି ବେଗ।
ପ୍ରଭୁ।
ହୋଇଣ ମୁଁ ଯିବି।
ନା, ନା ସ୍ୱାମୀ, ନା।
ଶ୍ରୀରାମକୁ ନ ଦେଖାଇ ହରି ମୁଁ ଆଣିବି ଗୋ।
ପ୍ରାଣନାଥ। ନା।
ହରି ମୁଁ ଆଣିବି। ସଦାଶିବ
ପ୍ରାଣନାଥ।
ଶୁଣ ସୁଜ୍ଞାନର।
ଏ କଣ?
ଶ୍ରୀ ହୋ ହୋଇବଟି ରାବଣ ଶରୀର ହେ।
ପ୍ରଭୁ। ନା।
ରାବଣ ଶରୀର।
ଏ କି ବାକ୍ୟ କହୁଛନ୍ତି ସ୍ୱାମୀ ମୋର? ସତରେ ଆଜି ମୋ ସେହି ପଞ୍ଚବଟୀ ବନକୁ ମୁଁ ଆପଣଙ୍କୁ ଯିବା ପାଇଁ ଅନୁମତି ଦେଇପାରିବି ନାହିଁ।